ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଭୀଷଣ ବାତ୍ୟାରେ ପରିଣତ ହୋଇଛି। ଭୀଷଣ ବେଗରେ ମାଡ଼ି ଆସୁଛି ବାତ୍ୟା " ଦାନା"। ଦାନାକୁ ସଫଳ ଭାବରେ ମୁକାବିଲା କରିବାକୁ ପ୍ରସ୍ତୁତ ଆରମ୍ଭ କରିଛନ୍ତି ବରୀ ବ୍ଲକ ପ୍ରଶାସନ। ଏନେ ଯାଜପୁର ଜିଲ୍ଲାପାଳ ପି ଅନୁଷା ରେଡ୍ଡି ଗତକାଲି ବରୀ ବ୍ଲକ ଗସ୍ତ କରି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ ବୁଲି ଦେଖିବା ସହିତ ସେଠାରେ ସମସ୍ତ ବ୍ୟବସ୍ଥା ଯଥା ପାନୀୟ ଜଳ, ବିଦ୍ୟୁତ୍, ଶୌଚାଳୟ ଆଦି ପରିଷ୍କାର କରିବା ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବରୀ ଏକ ବନ୍ୟା ପ୍ଲାବିତ ଅଞ୍ଚଳ ହୋଇଥିଲା ବେଳେ ବନ୍ୟା ସମୟରେ ଡଙ୍ଗା, ଶୁଖିଲା ଖାଦ୍ୟ, ପଲିଥିନ୍, ମହମବତୀ ଆଦି ମହଜୁଦ ରଖିବା ସହିତ କଚ୍ଚା ଘରେ ରହୁଥିବା ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଗର୍ଭବତୀ ମହିଳା, ଶିଶୁମାନଙ୍କୁ ବାତ୍ୟା ସମୟରେ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ବରୀ ବ୍ଲକ ପରିସରରେ ପହଞ୍ଚିଛି ଓଡ୍ରାଫ୍ ଟିମ୍। ଏହି ଟିମ୍ରେ ଥିବା ସମସ୍ତ ଅଧିକାରୀମାନେ ସମ୍ଭାବ୍ୟ ବାତ୍ୟାକୁ ସଫଳ ଭାବରେ ମୁକାବିଲା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।